ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ନବୀନ ନିବାସ ଘେରାଉ ହେବ।
ଘେରାଉ ହେବ, ଘେରାଉ ହେବ।
ନବୀନ ନିବାସ ଘେରାଉ ହେବ।
ଘେରାଉ ହେବ, ଘେରାଉ ହେବ।
ସରକାର, ତମେ ଏକ୍ସ କ୍ୟାଡର ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ସରକାର, ତମେ ଏକ୍ସ କ୍ୟାଡର ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ସରକାର, ତମେ ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କୁ ରେଗୁଲାର କର।
ରେଗୁଲାର କର, ରେଗୁଲାର କର।
ସରକାର, ତମେ ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କୁ ରେଗୁଲାର କର।
ରେଗୁଲାର କର, ରେଗୁଲାର କର।
ସରକାର, ତମେ ଇନକ୍ରିମେଣ୍ଟ ପ୍ରଦାନ କର।
ପ୍ରଦାନ କର, ପ୍ରଦାନ କର।
ସରକାର, ତମେ ଇନକ୍ରିମେଣ୍ଟ ପ୍ରଦାନ କର।
ପ୍ରଦାନ କର, ପ୍ରଦାନ କର।
ମୁଁ ଶିବପ୍ରସାଦ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ, ଏକ୍ସ କ୍ୟାଡର ସଂଗଠନ, କୋରାପୁଟ। ତ ଗୁଡ଼ାଏ ଜିନିଷ ଅଛି। ଆମେ ଦୀର୍ଘ 165 ଦିନ ହେଲା ଆମେ ଏହି ଜିଲ୍ଲାବାରୀ ଆନ୍ଦୋଳନରେ ପୁରା ଲିପ୍ତ ରହିଛୁ। ଏଥି ପୂର୍ବରୁ ମଧ୍ୟ 3 ଦିନ ରାଜରାସ୍ତା ଅବରୋଧ କରିଥିଲୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି, ସେଇଟାର କୌଣସି ନୂତନତ୍ୱ ନାହିଁ। ଆମେ ଯେତେବେଳେ 2017 ମସିହାରେ ନିୟମିତ ହେଲୁ, ସେତେବେଳକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଗୋଟେ ବାହାରିଥିଲା ଯେ ଏମାନେ 2017 ମସିହାରୁ ଯେଉଁମାନେ 8 ବର୍ଷ କଣ୍ଟିନ୍ୟୁଅସଲି ଚାକିରି କରିଥିବେ, ସେମାନେ ନିୟମିତ ହେବେ। ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିଥିଲା 2017ରୁ ନିୟମିତ ହେବା ପାଇଁ, କିନ୍ତୁ ମୋଡ଼ାଲିଟି ନାଁରେ ସରକାର ଆମକୁ ଠକି ଦେଇଛନ୍ତି। ମୋଡ଼ାଲିଟିରେ ପ୍ରକାଶ ପାଇଲା ଯେ ଏମାନଙ୍କର OTET ଲାଗୁ ହେବ, ଏକ୍ସକେଡର ଲାଗୁ ହେବ, ଆଉ ଯେଉଁମାନେ OTET complete କରିନଥିବେ ବା OTET pass କରିନଥିବେ, ସେମାନଙ୍କୁ ନିୟମିତ କରିବାରୁ ବାଧକ ସୃଷ୍ଟି ହେଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେତେବେଳେ ପ୍ରକାଶ କରିଥିଲେ, ଆମେ 2017 ମସିହାରେ ଯେବେ ନିୟମିତ ହୋଇଥିଲୁ, ସେତେବେଳକୁ କୌଣସି ବାଧକ କିଛି ନଥିଲା। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ ମୋଡ଼ାଲିଟି ନାଁରେ ଆମକୁ ଯେଉଁ ପ୍ରକାର ବାଧକ ସୃଷ୍ଟି କରିଛନ୍ତି, ଆମେ ଗୋଟେ ନିୟମିତ ଶିକ୍ଷକ ହେଲେ ମଧ୍ୟ ନିୟମିତ ଶିକ୍ଷକର ପଦମର୍ଯ୍ୟାଦା ପାଉନୁ। ଆମେ ଗୋଟେ ଟ୍ରେଜେରୀ ସାଲେରୀ ହେଉନି, ଏକ୍ସକେଡର ଉଚ୍ଛେଦ ହେଉନି, OTETର ଆବଶ୍ୟକତା ନଥିବା ସ୍ଥଳେ OTET ଆମକୁ ଲଗାଇ ଦେଇଛନ୍ତି। ଆମର ଗୁଡ଼ାଏ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଅଛନ୍ତି, ତାଙ୍କୁ OTET pass କଲେ ହିଁ ନିୟମିତ କରାଯିବ ବୋଲି ଗୋଟେ ନୂତନ ନିୟମ ଲାଗୁ କରିଦେଇଛନ୍ତି। ତାଠୁ ଆଉ ଦୁଃଖର ପରିତାପର ବିଷୟ କ'ଣ ହେବ? ଦୀର୍ଘ 165 ଦିନ ବିତି ଯାଇଥିଲେ ମଧ୍ୟ ଆମର ଏଇ ନୂତନତ୍ୱ ନଥିବା ଦାବି ଗୁଡ଼ିକ ପ୍ରତି ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଯେଉଁ 2019 ପରେ ଯେଉଁ ଇନକ୍ରିମେଣ୍ଟ ଆମେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲୁ, ସେ ଇନକ୍ରିମେଣ୍ଟଟା ମଧ୍ୟ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପାଇପାରୁନୁ। ତାଠୁ ଆଉ ଦୁଃଖ ପରିତାପର ବିଷୟ କ'ଣ ହେଇପାରେ? ଆମକୁ ସରକାର ଖାଦ୍ୟର ଥାଳି ଦେଖେଇ ସେଇ ଖାଦ୍ୟରେ ଅପମିଶ୍ରିତ ଜିନିଷ ପକାଇ ଦେଉଛନ୍ତି, ଯାହାଫଳରେ ଆମେ ସେଇ ଖାଦ୍ୟ ମଧ୍ୟ ଖାଇବା ପାଇଁ ଯୋଗ୍ୟ ବିବେଚିତ କରିପାରୁ। ପ୍ରମୁଖ ଡିମାଣ୍ଡ ହେଉଛି, ଆମକୁ ଯେଉଁ ନୂତନ ଭାବେ ମୋଡ଼ାଲିଟିରେ ଏକ୍ସକେଡର ବୋଲି ବିବେଚିତ କରିଛନ୍ତି, ସେ ଏକ୍ସକେଡର ଉଚ୍ଛେଦ ହେଉ। ଦ୍ୱିତୀୟଟା ହେଉଛି, ଯେଉଁମାନେ ଆମର ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ ନିୟମିତ ହେଇନାହାନ୍ତି ଆଜି ଯାଏଁ, ସେମାନଙ୍କୁ ନିୟମିତ କରାଯାଉ। ତୃତୀୟଟା ହେଲା, ଆମକୁ ଇନକ୍ରିମେଣ୍ଟ 2019 ପରେ ଇନକ୍ରିମେଣ୍ଟ ପ୍ରଦାନ କରାଯାଇନି, ସେ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରାଯାଉ। ଟ୍ରେଜେରୀ ସାଲେରୀ ଆମେ ପାଇବା ପାଇଁ ଯୋଗ୍ୟ, ଟ୍ରେଜେରୀ ସାଲେରୀ ଆମକୁ ହେଉ। ବର୍ତ୍ତମାନ ଯେଉଁ ପାତର ଅନ୍ତର ହେଉଛି, CRC ଚୟନରେ ଏକ୍ସ କ୍ୟାଡର ଯୋଗ୍ୟ ବିବେଚିତ ନୁହନ୍ତି ବୋଲି ଯେଉଁ କହୁଛନ୍ତି, ଆଉ ଏଇଭଳି ଭାବରେ ମାନେ ଗୋଟେ ବିକୃତ ରୂପ ଧାରଣ ଦେଉଛନ୍ତି ଏକ୍ସ କ୍ୟାଡରକୁ। ଗୋଟେ ନିୟମିତ ଶିକ୍ଷକ ହେଇ ମଧ୍ୟ ଆମେ ଗୋଟେ ନିୟମିତ ଶିକ୍ଷକର ଯେଉଁ ପଦମର୍ଯ୍ୟାଦା ପାଇପାରୁନୁ, ସେଇଟା ହେଉଛି ଆମର ମୁଖ୍ୟ ଦାବି ସମୂହ।
ମୁଁ କୋରାପୁଟ ଜିଲ୍ଲା ଏକ୍ସକାଡର ସଂଘର ଜିଲ୍ଲା କର୍ମକର୍ତ୍ତା। ଦେଖନ୍ତୁ ଆଜ୍ଞା, ଆଜିକି 165 ଦିନ ହେଲା ଅବ୍ୟାହତ ଆମର ରାଲି ଜାରି ରହିଛି। ସରକାର ଜାଣିଶୁଣି ଆମକୁ କୌଣସି କଥା ମୁଣ୍ଡ ପୁରାଉ ନାହିଁ କି ଆମକୁ ଡେଲିଗେଟ୍ ମଧ୍ୟ ଡାକୁନାହିଁ। 165 ଦିନ ହେଇଗଲା, ସରକାର କୌଣସି ପଦକ୍ଷେପ ନେଉନାହିଁ। ଆମେ ଯଦି ସରକାରକୁ ଦେଖା କରିବା ପାଇଁ କହିଲେ ସେମାନେ କହୁଛନ୍ତି, ନାଇଁ, ତୁମର ଯୁକ୍ତିଯୁକ୍ତ ତୁମ ଦାବି ଆମେ ଆଲୋଚନା କରୁଛୁ, କରିଦେବୁ। କିନ୍ତୁ 165 ଦିନ ହେଇଗଲା, କିଛି କରୁନାହାନ୍ତି ଆଜ୍ଞା। ଏମିତି ସରକାର ଆମକୁ ଅଣଦେଖା କରି ଚାଲିଛି। ଦେଖନ୍ତୁ, ଏଥି ପୂର୍ବରୁ ଆମେ ସରକାରର ବିଭିନ୍ନ କାର୍ଯ୍ୟ କରି ଆସିଛୁ, ସରକାରକୁ ଅନେକ ସାହାଯ୍ୟ କରି ଆସିଛୁ। ବିଦ୍ୟାଳୟରେ କାର୍ଯ୍ୟ କରିବା ଠାରୁ ପ୍ରଧାନ ଶିକ୍ଷକ କାର୍ଯ୍ୟ, ବିଏଲ୍ଓ କାର୍ଯ୍ୟ ଆଉ ଜନଗଣନା, ଏପିଡେମିକ୍ ସମୟରେ ଆମେ କରୋନା ଡ୍ୟୁଟି ମଧ୍ୟ କରିଛୁ। ଏଇ ନିକଟରେ ଆମର ଏକ୍ସ କ୍ୟାଡର ଶିକ୍ଷକ ଭାଇ ଜଣେ କରୋନା ଯୋଦ୍ଧା ବୋଲି ସେ ପ୍ରାଇଜ୍ ମଧ୍ୟ ପାଇଛନ୍ତି। ସରକାରର ଅନେକ କାର୍ଯ୍ୟ କରିଯାଇଛୁ। ଆଜକୁ 22 ବର୍ଷ ହେଲା ଆମେ ସରକାରରେ କାର୍ଯ୍ୟ କରୁଛୁ, କିନ୍ତୁ ସରକାରର ମାନ୍ୟତା କିଛି ପାଉନୁ। 4/12/13ରେ ଯେଉଁ ମଡାଲିଟି ବାହାରିଥିଲା, ସେଥିରେ ସମସ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ପାଇଁ ବୋଲି ବାହାରିଥିଲା, ଜିଓ ବାହାରିଥିଲା। ତାପରେ ମଡାଲିଟିରେ ଦେଖନ୍ତୁ, ତାକୁ ଚେଞ୍ଜ କରିକି ଏକ୍ସ ଲଗାଇଦେଲେ। ତ ସେ ଏକ୍ସ କ'ଣ ପାଇଁ ଲାଗିଲା, କାହିଁକି ଲାଗିଲା, ଆମେ ଜାଣିପାରିନୁ। ସେ ଏକ୍ସ ଉଠାଇବା ପାଇଁ ବୋଲି 165 ଦିନ ହେଲା ଆମେ ଏଥିରେ ତ କୌଣସି ନୂତନତ୍ୱ ନାହିଁ। ଏ ଏକ୍ସ ଉଠାଇବା ପାଇଁ ଯେଉଁ ଭୁଲଟା କରିଛନ୍ତି ସରକାର ସ୍ତରରେ, ଜିଓ ଗୋଟେ ଅଲଗା ହେଇଛି, ମଡାଲିଟି ଅଲଗା ହେଇଛି, ତାକୁ ସଂଶୋଧନ କରିବା ପାଇଁ କହୁଛୁ ଆଜ୍ଞା। ଆମେ ନୂଆ ଜିନିଷ କିଛି କହୁନୁ ତାକୁ।